ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କିଏ ଆପଣମାନେ ରାଜଯୋଗ ଦେଖିକି ଜାଣିଥିବେ। ମୁଁ ଆପଣମାନଙ୍କର ରାଜଯୋଗ ଶୋରୁ ଆୟାନ ଆଣ୍ଡ
ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭଲିନ୍, ରାଜଯୋଗରୁ ଦିୟା। ନମସ୍କାର, ଜୟ ଜଗନ୍ନାଥ। ଏମିତିରେ ତ ଦୀପାବଳୀ ମୁଁ ଖାସ୍ ଏତେ ସେଲିବ୍ରେଟ୍ କରିନି, କିନ୍ତୁ ଭୁବନେଶ୍ୱରରେ ଆସିଲା ପରେ ଫର୍ଷ୍ଟ ଯେଉଁ ଘର ମୁଁ ନେଇଥିଲି, ମାନେ ରେଣ୍ଟରେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଠି ନିଜେ ମୁରୁଜ କରିକି, ସବୁ ରଙ୍ଗୋଲି ୱଙ୍ଗୋଲି କରିକି ଦୀପାବଳୀ ବନେଇଥିଲି ଫର୍ଷ୍ଟ ଟାଇମ୍ ପାଇଁ। ଆଉ ସେଇଟା ଫର୍ଷ୍ଟ ଆଣ୍ଡ ଲାଷ୍ଟ ଥିଲା। ତାପରଠୁ କେବେ ବି ମୁଁ ଦୀପାବଳୀ ସେଲିବ୍ରେଟ୍ କରିନାହିଁ।
ସବୁଠୁ ମେମୋରେବଲ୍ ଥିଲା ମୋ ପାଇଁ ପୂର୍ବ ବର୍ଷ, କାହିଁକିନା ପୂର୍ବ ବର୍ଷ ମୁଁ ସେଲିବ୍ରେଟ୍ ହିଁ କିଛି କରିନଥିଲି, ବହୁତ ମନ ଦୁଃଖ ଥିଲା। ସବୁଠୁ ସ୍ପେଶାଲ ମୋ ପାଇଁ ଏ ବର୍ଷ ରହିଛି କି ସୁନ୍ଦର ଭାବରେ ପୁରା ଘରକୁ ସଜେଇବି।
ମୋର ଏ ବର୍ଷ ଦୀପାବଳିରେ ସ୍ପେଶାଲ ପ୍ଲାନ୍ ଅଛି। ଆମକୁ ବହୁତ ଖଟେଇଛନ୍ତି ସିରିଏଲରେ, ବହୁତ ଖଟେଇଛନ୍ତି, ଆଗକୁ ବି ଖଟେଇବା ପାଇଁ ପ୍ଲାନ୍ ଅଛି ସମସ୍ତଙ୍କର। ଏଇଆ ଆଶା ଦେଇଛନ୍ତି ଯେ ଦୀପାବଳିରେ 3-4 ଦିନ ଛୁଟି ଦେବେ, ତ ସେଇଟା ମୋର ବହୁତ ସ୍ପେଶାଲ ପ୍ଲାନ୍ ଅଛି। ଏବେଠୁ ମୁଁ ଖଟିବି ଆଉ ଦୀପାବଳୀ ଦିନ 3-4 ଦିନ ସ୍ପେଶାଲ ଛୁଟି ନେଇକି ମୁଁ ମୋ ଘରକୁ ପଳେଇବି। ଆଉ I Hope ଘରେ ଯାଇକି ସେ ଏନଭାୟରମେଣ୍ଟରେ ଦୀପାବଳୀ ସେଲିବ୍ରେଟ୍ କରିବାଟା ଟିକେ ଅଲଗା ମଜା। ଆଉ ଝଗଡ଼ା ହେଲେ, ତମ ସହିତ ଝଗଡ଼ା କଲେ ତମେ ମିଠା କି ଚକୋଲେଟ୍ ଆଣିକି ଦେବ, ହେଲା? ଏଥର ଦୀପାବଳୀ ଘରକୁ ଘରେ ମେଞ୍ଚେ ମିଠା କି ଚକୋଲେଟ୍ ଆଣିକି ଦେବ। ମୁଁ ସବୁଠୁ hard working person, the only person. ମୁଁ ଆସିକି ଡାନ୍ସ ପ୍ରାକ୍ଟିସ୍ କରିକି, ଷ୍ଟେପ୍ ଉଠେଇକି, ଭିଡ଼ିଓ କରିକି ପୁରା ଜୋରଦାର ମେହନତ କରିଛି। ଆଉ ଇଏ ମହାଶୟ ଆସିକି ଏମିତି ପହଞ୍ଚିଗଲେ, ହେଇଗଲା, ଏଇଟା କିଛି ନାହିଁ, ସରିଗଲା। ସବୁ କଷ୍ଟ ମୁଁ କରିଥିଲି। ଆଉ ଫନି ମୁମେଣ୍ଟ, କିଛି ଫନି ମୁମେଣ୍ଟ ନାହିଁ। ଏଇ ଫନି ମୁମେଣ୍ଟ ମୋ କଷ୍ଟ୍ୟୁମ୍, ଏପଟୁ ଗୋଡ଼ ପଶୁଛି, ସେପଟୁ ଗୋଡ଼ ବାହାରୁଛି। ଯାହା ଷ୍ଟେଜରେ କରିଥିବେ ଦେଖିବେ, ହସିବେ। ଆଉ
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ, ଓରେ ସାବରିଆ ତୁ ଗୀତଟେ ନୂଆ, ଓରେ ସାବରିଆ ତୁ ମିତଟେ ନୂଆ।
ଆସନ୍ତୁ ମିଶିକି ମନେଇବା ତରଙ୍ଗ ପରିବାର ସହିତ ସମ୍ପର୍କର ଦୀପାବଳୀ।
ଦେଖିବାକୁ ଜମାରୁ ଭୁଲିବେନି ଆଜି ସନ୍ଧ୍ୟା ୬.୩୦ରେ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍।